ଆହାର ଯୋଜନାକୁ ପୁରିଛି ୭ ବର୍ଷ। ଏହି ସମୟ ମଧ୍ୟରେ ୧୨ କୋଟିରୁ ଅଧିକ ଲୋକଙ୍କୁ ମିଳିଛି ୫ ଟଙ୍କାରେ ପେଟ ପୁରା ମିଲ୍। ଲୋକଙ୍କ ଖାଦ୍ୟ ଆବଶ୍ୟକତା ପୂରଣ କରିବାରେ ଏହି ଯୋଜନା ସଫଳ ହୋଇଥିବା ବେଳେ ଗରିବ ଅସହାୟଙ୍କ ମୁହଁରେ ହସ ଫୁଟାଇ ପାରିଛି। ୫ ଟଙ୍କାରେ ଭାତ, ଡାଲମା, ଖଟା ଖାଇ ଆତ୍ମତୃପ୍ତି ଲାଭ କରୁଛନ୍ତି ଲୋକେ। ଆହାର ପାଲଟିଛି ଅନ୍ନଦାତା।
ଆହାର ୫ ଟଙ୍କାରେ ପେଟ ଫୁଲ, ଭାତ ଡାଲମା ସାଙ୍ଗକୁ ଖଟା। ଗରିବ, ଅଭାବୀ ଓ ଅସହାୟଙ୍କ ପାଇଁ ଅନ୍ନଦାତା ପାଲଟିଛି ଆହାର ଯୋଜନା। ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପକୁ ପୁରିଛି ୭ ବର୍ଷ। ଏହି ୭ ବର୍ଷ ମଧ୍ୟରେ ଉପକୃତ ହୋଇଛନ୍ତି ୧୨ କୋଟିରୁ ଅଧିକ ଲୋକ। ମାତ୍ର ୫ ଟଙ୍କାରେ ପେଟ ଭର୍ତ୍ତି ଖାଦ୍ୟ ଖାଇ ଲୋକେ ସରକାରଙ୍କ ଯୋଜନାକୁ କରିଛନ୍ତି ପ୍ରଶଂସା। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ହାତରେ ରହିଥିବା ଏହି କେନ୍ଦ୍ରରେ ଦିନକୁ ୨ ବେଳା ଖାଦ୍ୟ ମିଳୁଛି। ବିଶେଷ କରି ମେଡିକାଲ, ବସ୍ଷ୍ଟାଣ୍ଡ, ଷ୍ଟେସନ, ଜିଲ୍ଲାପାଳ ଅଫିସ ଏବଂ କୋର୍ଟ ନିକଟରେ ହୋଇଛି ଏହି ଆହାର କେନ୍ଦ୍ର। ବିଭିନ୍ନ କାମରେ ଗାଁରୁ ସହରକୁ ଆସୁଥିବା ଲୋକେ ୫ ଟଙ୍କାରେ ଆହାର ଖାଇ ଆତ୍ମତୃପ୍ତି ଲାଭ କରୁଛନ୍ତି। ଏହି କେନ୍ଦ୍ର ଲୋକଙ୍କ ଖାଦ୍ୟ ଆବଶ୍ୟକତା ପୂରଣ କରୁଥିବା ବେଳେ ଖାଦ୍ୟର ମାନ, ସ୍ୱଚ୍ଛତା ଓ ସ୍ୱାଦ ଉପରେ ଦିଆଯାଉଛି ଗୁରୁତ୍ୱ।
୫ ଟଙ୍କାରେ ଯେଉଁ ଖାଦ୍ୟ ଆମର ନବୀନ ସରକାର କରିଛନ୍ତି, ଏଇଟା ବହୁତ ସୁବିଧା ସାର୍। ଆଉ ଗରିବ ଲୋକମାନେ ହୋଟେଲରେ ଖାଇଲେ 50-60 ଟଙ୍କା ଏଇଭଳିଆ ମିଲ୍ ପାଇବେ। ଆଉ ୫ ଟଙ୍କାରେ ଗରିବ ଲୋକମାନଙ୍କୁ ଏଇଟା ଭାତ, ଡାଲମା, ଖଟା ଭଲ ସୁବିଧା।
ପାଇଁ ପେସେଣ୍ଟ ପଡ଼ିଛନ୍ତି ଏଇଠି ଆଜ୍ଞା, ଆମେ ମାନେ ବାହାରକୁ ଯାଇପାରୁନା ଖାଇବା ପାଇଁ। ତାପରେ ଗରିବ ଲୋକ ଆଜ୍ଞା, ଆମେ ଯାଉ, ମାନେ ଆମ ସରକାର ଦେଉଛନ୍ତି, ଆମେ ଖାଇପାରୁଛେ, ବହୁତ ମାନେ ଖୁସି ଲାଗୁଛି। ଆଉ ନାଇଁ ନା, ଖାଇବା ଟେଷ୍ଟ ଭଲ ଅଛି।
2 ବେଳ ଦିଆହେଉଛି ଭାତ, ଡାଲମା, ଲୁଣ ଲଙ୍କା, ଆଚାର ଦିଆହେଉଛି। ଆଉ ଲୋକ ବି ୫ ଟଙ୍କାରେ ଖାଇକି ଯାଉଛନ୍ତି।
ହସ୍ପିଟାଲ ହେଉ ଅଥବା କୌଣସି କାମରେ ସହରକୁ ଆସିଲେ ଆଉ ଲୋକଙ୍କୁ ନାହିଁ ପେଟ ଚିନ୍ତା। ଲୋକଙ୍କ ଆବଶ୍ୟକତା ମେଣ୍ଟାଇବା ପାଇଁ ସବୁ ସହରରେ ଏକାଧିକ ଆହାର କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଭିକ୍ଷୁକ ହେଉ ଅବା ରୋଗୀଙ୍କ ସମ୍ପର୍କୀୟ, ସମସ୍ତଙ୍କ ପାଇଁ ଅନ୍ନଛତ୍ର ଖୋଲି ଦେଇଛନ୍ତି ରାଜ୍ୟ ସରକାର। କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଗରିବଙ୍କ ଦୁଃଖ ଲାଘବ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଏହି ଆହାର ଯୋଜନା ହେଉଛି ନବୀନ ପଟ୍ଟନାୟକଙ୍କ ଏକ ଅଭିନବ ଏବଂ ଯୁଗାନ୍ତକାରୀ ପଦକ୍ଷେପ, ଯାହାର ସୁଫଳ ରାଜ୍ୟବାସୀଙ୍କୁ ମିଳୁଛି।
ବହୁତ ନିଡି ଲୋକ ଯେଉଁମାନଙ୍କର ଆବଶ୍ୟକ ଅଛି, ସେମାନେ ଆହାର କେନ୍ଦ୍ରରୁ ଆହାର ଗ୍ରହଣ କରୁଛନ୍ତି ଏବଂ ଖାଦ୍ୟ ସୁରକ୍ଷାର ଇଏ ଏକ ହେଉଛି ଗୋଟେ ଅଭିନବ ଏବଂ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଚଳିତ ହେଇଛି ଏବଂ ଆହାର କେନ୍ଦ୍ର ଏତେ ସୁଫଳ ମିଳୁଛି, ତାହା ଅବର୍ଣ୍ଣନୀୟ। ଯେଉଁମାନେ ଆହାର କେନ୍ଦ୍ର ଉପକୃତ ହେଉଛନ୍ତି, ସେମାନେ ବହୁତ ପ୍ରଶଂସା କରୁଛନ୍ତି, ବହୁତ ଖୁସି ହେଉଛନ୍ତି ଏବଂ ଏଭଳି ଏକ ପଦକ୍ଷେପକୁ ସମସ୍ତେ ଅନ୍ତର ଭରି ସମର୍ଥନ ଜଣାଉଛନ୍ତି।
ନିଶ୍ଚିତ ଭାବେ ଧନ୍ୟବାଦ ଦିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଗୋଟେ ଇନୋଭେଟିଭ୍ ଥଟ୍ ପ୍ରୋସେସ୍ ସେ ଆଣିଥିଲେ ୭ ବର୍ଷ ତଳେ ଏବଂ ଆଜି ଜନସାଧାରଣ ଯେଉଁମାନଙ୍କର ପାଖରେ ଦ୍ୱିପହର ସମୟରେ ପଇସା ନାହିଁ ଖାଇବା ପାଇଁ, ଆଜି ୫ ଟଙ୍କାରେ ଡାଲମା ଭାତ ଖାଉଛନ୍ତି। ୟାଠୁ ବଡ଼ କିଛି ମାନେ ସାହାଯ୍ୟ ବା ସହଯୋଗ କୌଣସି ଜାଗାରେ ଆପଣ ପାଇବେନି। ଆମେ ସବୁବେଳେ ଶୁଣୁଛେ ଅନ୍ନଦାନ ଗୋଟେ ମହତ୍ ଦାନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣ କରିଦେଇଛନ୍ତି ଯେ ଅନ୍ନଦାନ ନିଶ୍ଚିତ ଭାବରେ ମହତ୍ ଦାନ।
୨୦୧୫ ମସିହା ଏପ୍ରିଲ ୧ରେ ଆହାର ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୩୦ ଜିଲ୍ଲାର ୭୩ଟି ସହରରେ ୧୫୭ରୁ ଅଧିକ ଆହାର କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଯୋଜନାରେ ୧୨ କୋଟିରୁ ଅଧିକ ଲୋକ ଉପକୃତ ହୋଇଛନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।